ଡକ୍ଟର, ଏ କିଛି ଦିନ ହବ ମୋ ମୁଣ୍ଡ ବୁଲଉଥିଲା ଆଉ ମୋତେ ବାନ୍ତି ବାନ୍ତି ବି ଲାଗୁଥିଲା।
ଆପଣ ଇମିଡ଼ିଏଟ୍ ଡକ୍ଟରଙ୍କୁ ଦେଖା କରିବା ଉଚିତ ଥିଲା।
ମୁଁ ତାଙ୍କୁ କହୁଥିଲି, କିନ୍ତୁ ସେ ମୋ କଥା ଶୁଣୁନଥିଲେ।
ବାଇ ଦ ୱେ, ମୁଁ ଗୋଟେ କଥା ଆପଣଙ୍କୁ କ୍ଲିୟର କରିବାକୁ ଚାହେଁ। ଏ ଛୁରୀ ମାଡ଼ ହେଲା ପରେ କେସ୍ କ୍ରିଟିକାଲ ହେଇଯାଇଛି।
ଡକ୍ଟର, ଆପଣ ମୋତେ ଡାକିଥିଲେ?
ଆଜ୍ଞା, ମୁଁ ଗୋଟେ ପେନ୍ କିଲର ଇଞ୍ଜେକ୍ସନ୍ ଦେଇଦେଇଛି, ପେନ୍ କମିଯିବ। ଆପଣ ଚାହିଁଲେ ତାଙ୍କ ସହିତ କଥା ହେଇପାରିବେ।
ଏଜେ, ମୋତେ କାହିଁ ଲାଗୁଛି ମୁଁ ଆଉ ବଞ୍ଚିବିନି।
ଏଇ, ଚୁପ୍ କର। ସେମିତି କଥା ମୁହଁରେ ଆଉ କେବେ ବି ଧରିବନି। କିଛି ବି ହବନି ତମର ମାନି। ତମେ କ'ଣ ଭୁଲିଗଲ ଯେ ତମେ କ'ଣ କୁହ? ତମେ ତ କୁହ ନା ଯେ ଆମେ ଦୁଇ ଜଣ ଜନ୍ମ ଜନ୍ମର ସାଥୀ। ହଁ, ତାପରେ ବି ଏମିତି କଥା କେମିତି ଭାବୁଛ? କିଛି ବି ହବନି ତମର, ତମେ ପୁରାପୁରି ଭଲ ହେଇଯିବ। ଆଉ ଦେଖିବ, ତାପରେ ଆମେ ଦୁଇ ଜଣ ଜୀବନ ସାରା ଜଣେ ଅନ୍ୟ ଜଣର ସାଥୀ ହେଇ ବଞ୍ଚିବା, ଦେଖିବ ତମେ।
ଆପଣ ମୁଣ୍ଡରୁ ସେସବୁ ବାହାର କରିଦିଅନ୍ତୁ। ମୁଁ ଯେତିକି ଆପଣ ଷ୍ଟଡି କରିଛି, ଆପଣ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ତାହେଲେ ଏସବୁ କଥା ଆପଣ କାହିଁ ଭାବୁଛନ୍ତି?
ହଁ।
ସାର୍, ଏଇ ନିଅନ୍ତୁ ମ୍ୟାଡ଼ାମଙ୍କ ସ୍କାନ୍ ପ୍ଲେଟ୍।
ମିଷ୍ଟର ଜୟଦେବ, ଆପଣ ଟିକେ ମୋ ସହିତ ବାହାରକୁ ଆସନ୍ତୁ।
ଓକେ।
ଡକ୍ଟର, ଆପଣଙ୍କର ଯାହା ବି କହିବାର ଅଛି ପ୍ଲିଜ୍ ଆପଣ ଏଇଠି କୁହନ୍ତୁ। ଆପଣ ଏଜେକୁ ଏମିତି ବାହାରକୁ ନେଇକି ଗଲେ ମୋ ଟେନସନ୍ ଆହୁରି ବେଶୀ ବଢ଼ିଯିବ।
ଆପଣ ସେମିତି କିଛି ଭାବନ୍ତୁନି ମ୍ୟାଡ଼ାମ୍, ମୁଁ କିଛି ଖରାପ କହିବା ପାଇଁ ତାଙ୍କୁ ଡାକି ନେଇ ଯାଉନି। ମୁଁ ଗୋଟେ କଥା ଅନୁମାନ କରିଥିଲି ଆଉ ମୋର ଅବଜରଭେସନ୍ ସତ ହେଲା।
କ'ଣ?
ଆପଣ କନସିଭ୍ କରିଛନ୍ତି, ଆପଣ ମା ହେବେ।
ମା ମାନେ ମା ହେବେ?
ୟେସ୍।
ଡକ୍ଟର, ଏ କିଛି ଦିନ ହବ ମୋ ମୁଣ୍ଡ ବୁଲଉଥିଲା ଆଉ ମୋତେ ବାନ୍ତି ବାନ୍ତି ବି ଲାଗୁଥିଲା।
ଆପଣ ଇମିଡ଼ିଏଟ୍ ଡକ୍ଟରଙ୍କୁ ଦେଖା କରିବା ଉଚିତ ଥିଲା।
ମୁଁ ତାଙ୍କୁ କହୁଥିଲି, କିନ୍ତୁ ସେ ମୋ କଥା ଶୁଣୁନଥିଲେ।
ବାଇ ଦ ୱେ, ମୁଁ ଗୋଟେ କଥା ଆପଣଙ୍କୁ କ୍ଲିୟର କରିବାକୁ ଚାହେଁ। ଏ ଛୁରୀ ମାଡ଼ ହେଲା ପରେ କେସ୍ କ୍ରିଟିକାଲ ହେଇଯାଇଛି। ମ୍ୟାଡ଼ାମଙ୍କର ଠିକ୍ ପେଟରେ ଆଘାତ ଲାଗିଛି, ଯାହା ତାଙ୍କ ପ୍ରେଗନେନ୍ସି ପାଇଁ ବିପଦ ହେଇପାରେ। ମେଡ଼ିସିନ କାମ କଲେ ଆପଣଙ୍କ କ୍ଷତ ତ ଶୁଖିଯିବ, କିନ୍ତୁ ପିଲା ପାଇଁ ଏଇଟା ରିସ୍କ ହେଇପାରେ। ପିଲା ବଞ୍ଚିବ କି ନାହିଁ ମୁଁ ସିଓର ହେଇ କିଛି କହିପାରୁନି।
ମୁଁ ଜାଣେ ଡକ୍ଟର, ମା ହେବାର ସୌଭାଗ୍ୟ ମୋ କପାଳରେ ଲେଖା ନାହିଁ।
ନା ମାନି, ଏମିତି କଥା ଜମାରୁ କୁହନି। ତୁମେ ଭାଙ୍ଗି ପଡ଼ନି ମାନି। ତୁମେ ତ ଜାଣିଛ ନା ଯେ ୟାଠାରୁ ବି କେତେ ବଡ଼ ବଡ଼ ଲଢ଼େଇ ଆମେ ଦୁଇ ଜଣ ମିଶିକି ଲଢ଼ିକି ଆସିଛେ, ପାର କରିକି ଆଗକୁ ଆସିଛେ। ତୁମେ ନିଜ ଉପରେ ବିଶ୍ୱାସ ରଖ, ଡକ୍ଟରଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ସବୁକିଛି ଠିକ୍ ହେଇଯିବ ମାନି, ସବୁକିଛି ଠିକ୍ ହେଇଯିବ।
ହଁ ମ୍ୟାଡ଼ାମ୍, ଆମେ ଆମ ତରଫରୁ ପୁରା ଚେଷ୍ଟା କରୁଛୁ। ପ୍ରତିଟି ଜୀବନ ବଞ୍ଚେଇବା ଆମର ଡ୍ୟୁଟି। ଟ୍ରିଟମେଣ୍ଟ ଅପେକ୍ଷା ରେଷ୍ଟ ଆପଣଙ୍କ ପାଇଁ ବହୁତ ଜରୁରୀ। ରେଷ୍ଟ ଆପଣଙ୍କ ପାଇଁ ବେଷ୍ଟ ମେଡ଼ିସିନ।
ହଁ ମାନି, ଡକ୍ଟର ପୁରା ଠିକ୍ କଥା କହୁଛନ୍ତି।
କେତେ ଗୁଡ଼ିଏ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ, ତାପରେ ଜଣାପଡ଼ିବ ଆମେ ଆଗକୁ କ'ଣ କରିବା। ମିଷ୍ଟର ଜୟଦେବ।
ଆଜ୍ଞା ଡକ୍ଟର।
ମ୍ୟାଡ଼ାମ୍ ଆଜି ରାତିଟା ଆଡ଼ମିଟ୍ ରହିବେ, ଇଏ ବହୁତ ଜରୁରୀ।
ନର୍ସ ଏମିତି ଦୌଡ଼ି କ'ଣ ପାଇଁ ଗଲେ? କିଛି ଅସୁବିଧା ହେଲା କି?
ଆରେ କ'ଣ ହେଲା କ'ଣ? ତମେ ଦି ଜଣ ଏମିତି ମୁହଁ ଶୁଖେଇ କ'ଣ ପାଇଁ ଛିଡ଼ା ହେଇଛ?
ସାଇଡ଼୍ ଦିଅନ୍ତୁ, ସାଇଡ଼୍ ଦିଅନ୍ତୁ।
ଡକ୍ଟର, କ'ଣ ହେଇଛି କ'ଣ?
ମୋତେ ଆଗେ ଚେକ୍ କରି ଦିଅନ୍ତୁ, ତାପରେ ମୁଁ କହୁଛି ଆପଣଙ୍କୁ। ମାନି ମ୍ୟାଡ଼ାମ୍, ମାନି ମ୍ୟାଡ଼ାମ୍, ମାନି ମ୍ୟାଡ଼ାମ୍, ଆପଣ କିଛି ଅସୁବିଧା ଫିଲ୍ କରୁଛନ୍ତି କି? ସିଷ୍ଟର, ତାଙ୍କ ସ୍ୱାମୀକି ଡାକ, ଜଲ୍ଦି ଯାଅ। ମାନି ମ୍ୟାଡ଼ାମ୍, କିଛି କୁହନ୍ତୁ ପ୍ଲିଜ୍।
ସାର୍, ଆପଣଙ୍କୁ ଡାକୁଛନ୍ତି, ଟିକେ ଜଲ୍ଦି ଆସନ୍ତୁ।
ସିଷ୍ଟର, କ'ଣ ହେଇଛି କ'ଣ? ମୋତେ ପ୍ଲିଜ୍ ତ କୁହନ୍ତୁ।
କଣ୍ଡିସନ ବହୁତ ଖରାପ।
ଆଜ୍ଞା, ଚାଲ।
ନେ, ଠାକୁରଙ୍କ ଫୁଲ ନେ, ଏଇଟା ମାନିଙ୍କ ମୁଣ୍ଡରେ ଛୁଆଇଁ ଦେବୁ।
ହଁ। ଡକ୍ଟର, କ'ଣ ହେଇଛି ମାନିଙ୍କର? କିଛି ସମୟ ପୂର୍ବରୁ ତ ସେ ପୁରା ଠିକ୍ ଥିଲେ ନା?
ସେଥିପାଇଁ ତ କହିଲି, ତାଙ୍କ କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି। ତାଙ୍କୁ ଅବଜରଭେସନ୍ ରଖିବାକୁ ପଡ଼ିବ ଆଉ ତାଙ୍କ ପଲ୍ସ ବି ଫ୍ଲକ୍ଚୁଏଟ୍ କରୁଛି।
ତାହେଲେ ଏବେ କ'ଣ କରାଯିବ?
ଆପଣ ଏଇଠି ରୁହନ୍ତୁ, ଯାହା ଟ୍ରିଟମେଣ୍ଟ କରିବା କଥା ଆମେ ସବୁ କରିସାରିଛୁ। ଯଦି କିଛି ଇମ୍ପ୍ରୁଭମେଣ୍ଟ ନ ହୁଏ ଆଉ ବ୍ରିଦିଂରେ ଏମିତି ଅସୁବିଧା କଣ୍ଟିନ୍ୟୁ କରେ, ତାହେଲେ ମ୍ୟାଡ଼ାମକୁ ଆମକୁ ଭେଣ୍ଟିଲେଟର ରଖିବାକୁ ପଡ଼ିବ।
ମାନି, ତୁମକୁ କ'ଣ ବହୁତ ଜୋର କଷ୍ଟ ହେଉଛି ମାନି?
ନେ, ଠାକୁରଙ୍କ ଫୁଲ ନେ, ଏଇଟା ମାନିଙ୍କ ମୁଣ୍ଡରେ ଛୁଆଇଁ ଦେବୁ।